ଜଣେ ନାୟକ, ଜଣେ ସେନାପତି, ଜଣେ ନେତା ଯେତେବେଳେ କୌଣସି ବିଷୟକୁ ନେଇ ଦୃଢ଼ ସଂକଳ୍ପବଦ୍ଧ ହୋଇଯାଏ ଯେ ସେ ନିର୍ଦ୍ଧାରିତ କରିଥିବା ରାସ୍ତାରେ ଗଲେ ତାକୁ ସଫଳତା ମିଳିବ, ତାହେଲେ ତାକୁ ସେ ରାସ୍ତାରୁ ତିଳେ ମାତ୍ର ପଛଘୁଞ୍ଚା ଦେବା ଅନାବଶ୍ୟକ। ରାସ୍ତାରେ ଯେତେ ପ୍ରତିବନ୍ଧକ ଆସୁ ପଛେ, ତା ରାସ୍ତାରେ ତାକୁ ଆଗକୁ ବଢ଼ିବା ଆବଶ୍ୟକ। କାରଣ ରାସ୍ତାରେ ସାମ୍ନା କରୁଥିବା ପ୍ରତ୍ୟେକ ବିପଦ ଦିନେ ତାର ଶକ୍ତିରେ ପରିଣତ ହେବ, ଯାହା ରାଜାକୁ ପ୍ରଜାଙ୍କ ହୃଦୟରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ସାହାଯ୍ୟ କରିବ। ରାଜନୀତିରେ ଅନେକ ସମୟରେ ଅନେକ ସ୍ୱାର୍ଥପର ଲୋକଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ସେତେବେଳେ ମନେ ରଖିବା ଉଚିତ, ସ୍ୱାର୍ଥୀ ଲୋକକୁ ତାର ଇଚ୍ଛା ଅନୁସାରେ ସହଜରେ ଚାଲିବାକୁ ସୁଯୋଗ ଦେବା ଅନୁଚିତ। ଜଣେ ଚତୁର ଯୋଦ୍ଧା, ଜଣେ ଚତୁର ନେତା ସିଏ ନୁହେଁ ଯେ ବିଜୟୀ ହୁଏ। ଚତୁର ନେତା ସେ ଯେ କଠିନ ଯୁଦ୍ଧକୁ ଅତି ସହଜରେ ଜିତିନିଏ। କୌଣସି ଯୋଦ୍ଧା ପାଇଁ ତାର ସବୁଠୁ ବଡ଼ ଅସ୍ତ୍ର ହେଉଛି ଗତି, ଭାବିବାର ଗତି, ନିଷ୍ପତ୍ତି ନେବାର ଗତି, ନିଷ୍ପତ୍ତିକୁ କାର୍ଯ୍ୟରେ ରୂପାନ୍ତରିତ କରିବାର ଗତି, ଯାହା ତାକୁ ତାର ଶତ୍ରୁଠାରୁ ଅଲଗା କରିଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ପରିସ୍ଥିତି ଅନୁସାରେ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ। ଏହା ହିଁ ବିଜୟର ମନ୍ତ୍ର। ଯୁଦ୍ଧରେ ମୃତ୍ୟୁ ପାଇଁ ସବୁବେଳେ ପ୍ରସ୍ତୁତ ରହିବା ଆବଶ୍ୟକ। ଯେତେବେଳେ ସାମ୍ନାରେ କିଛି ରାସ୍ତା ଦେଖା ନଯାଏ, ସେତେବେଳେ ସେମାନଙ୍କ କଥା ଭାବିବା ଉଚିତ ଯାହା ପାଇଁ ଜଣେ ଯୋଦ୍ଧା ବଞ୍ଚୁଛି। ଏହା ହିଁ ଜଣେ ଶ୍ରେଷ୍ଠ ରାଜା, ଜଣେ ଶ୍ରେଷ୍ଠ ନେତାର ଲକ୍ଷଣ। ଯେତେ ବିପରୀତ ପରିସ୍ଥିତି ତା ସାମ୍ନାକୁ ଆସେ, ଜଣେ ରାଜା ବା ଜଣେ ନେତା ନିଜ ପ୍ରଜାଙ୍କ ପାଖରେ ସେତେ ପ୍ରିୟ ହୋଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଶତ୍ରୁର ଚାଲ ଅନୁସାରେ ସେ ପର୍ଯ୍ୟନ୍ତ ଚାଲ ଯେ ପର୍ଯ୍ୟନ୍ତ ଶତ୍ରୁକୁ ବିଶ୍ୱାସ ନ ହୋଇଛି ଯେ ତୁମେ ତାର ଚାଲ ଅନୁସାରେ ଚାଲୁଛ। ଯେତେବେଳେ ତାକୁ ପୂର୍ଣ୍ଣ ବିଶ୍ୱାସ ହୋଇଯିବ, ସେତେବେଳେ ନିଜ ଚାଲ ଚଲାଅ ଆଉ ଶତ୍ରୁକୁ ପରାଜୟ କର। ଏହା ହିଁ ପ୍ରକୃତ ରାଜନୀତି।